Hey everyone, Jay Jagannath. Welcome back to my new another vlog.
ଆମ ଚନ୍ଦନେଶ୍ୱର ଯିବା। ଏଠି ଗାଡ଼ି ଠିଆ କରିନି। ଏଇଠି ମୋତେ ଡାକିଲେ କି ତାର କାମ ହେଉଛି, ମୋତେ କାମ ଦେଖେଇଲା। ସେ ବୋର୍ଡ଼ ଉଠା ଚାଲିଛି, କଲମ ବୋର୍ଡ଼ ସବୁ। ସେ ନିଜେ କାରଣ ଠିଆ ହେଇଛି।
ପହଞ୍ଚିଛୁ ତ? ଆକ୍ଚୁଆଲି କାମଟା ହେଉଛି ନା ଖାଲି ଖାଲି ମୁଁ ଠିଆ ହେଇଛି? ଦେଖୁନୁ, ମିସ୍ତ୍ରୀ କାମ କରୁଛି। କାମ ନ ହେଇଥିଲେ ମୁଁ ଏଠି ଥାନ୍ତିନି, ମୁଁ ଘର ଭିତରେ ଥାନ୍ତି। କାମଟା ହେଉଛି ପାଇଁ ମୁଁ ଏଇଠି ଅଛି। ଆଉ ବୁଢ଼ା ଲୋକ କ'ଣ ପାରୁନାହିଁ, ଟିକେ ଉଠେଇ ଦେଇତେ ହେଉଛି ଆଉ।
ଦେଖନ୍ତୁ, କଲମ ବୋର୍ଡ଼ ଜାଣି ମିନିମମ୍ 40 କିଲୋ ଭାରି। ଲାଷ୍ଟ ମୁଁ ବି ରହିଯାଉଛି। ନା, ମୋର ଦିଶିବନି।
ତୁ ରହିଛୁ ତ, ତତେ ଉଠେଇ ଦେଉଛି।
ମୋର ଦିଶିବନି। ହାଇ।
ତତେ ଲୋକ ଚିହ୍ନେ ତ?
ଚିହ୍ନିଲ, ଅଟୋମେଟିକ୍ ଦେଖିଲାନି।
ଆକ୍ଚୁଆଲି ଇଏ ହେଉଛି ମାନେ ଆମର ଚୁଟି କଟା ଡ୍ରେସ୍। ତେଣୁ ଯଦି କିଏ ଚୁଟି କଟିବା ପାଇଁ ଚାହୁଁଛନ୍ତି, ବହୁତ ଜଲ୍ଦି ପଳେଇ ଆସନ୍ତୁ ୟା ଦୋକାନକୁ। ଆଡ୍ରେସଟା ଦେଇଦେବା କି?
ଫୁଲବାଣୀ ଓମଫେଡ଼ ଛକ।
ଫୁଲବାଣୀ ଓମଫେଡ଼ ଛକ, ପ୍ରପର ଗୋପାଳ ନା କ'ଣ?
ଷ୍ଟାଇଲିଶ ଚୁଟି କଟା ହବ।
ଆଚ୍ଛା। ପୁରା ହରିଆଲି ହରିଆଲି ଧାନ ହେଇଛି ଜାଣୁ, ଧାନ ବାହାରିଗଲାଣି। ନାହିଁ, ଏବେ ମୋବାଇଲରେ ତ ଧାନ ଦେଖାଯାଉନି।
ପତ୍ର ଖାଲି ଦିଶୁଛି।
ଖାଲି ପତ୍ର ଦେଖାଯାଉଛି। ହଉ, ଆମେ ଯିବା କି ବର୍ତ୍ତମାନ? ତ ଆମେ ବାହାରି ପଳାଇଲୁ ଚନ୍ଦନେଶ୍ୱର। ଏଇଟା ହେଉଛି ଶଙ୍ଖାରି ହାଟ। ବହୁତ ଦିନ ହେଲା ଏ ରାସ୍ତା ଦେଇକି ଆସିନଥିଲୁ, ତ ଏଇପଟେ ପଶି ଆସିଲୁ, କାହିଁକିନା ସର୍ଟକଟ୍ ହେବ। ତ ଶଙ୍ଖାରି ହାଟ ଏଇଟା। ହାଟ ଆକ୍ଚୁଆଲି ଫାଙ୍କା ଫାଙ୍କା, କାହିଁକିନା ଦିନ ବେଳା ତ, ଆଉ ସୋମବାରଟା ଥିଲା, ସେଥିପାଇଁ ଆଜି ମାର୍କେଟ ପୁରା ଡାଉନ୍। ମାଛ ମାର୍କେଟରେ କେହି ନଥିଲା। ତ ଚାଲନ୍ତୁ, ଚନ୍ଦନେଶ୍ୱରରେ କ'ଣ କ'ଣ କିଣା ହେଉଛି, କ'ଣ ନାହିଁ, ପୁରା ଆଗକୁ ଆଗକୁ ମୁଁ ଦେଖାଉଛି ବ୍ଲଗ୍ରେ। ଆକ୍ଚୁଆଲି ସୋମବାର ଆଜି ଭିଡ଼ ପ୍ରବଳ ତ ହେଇଥିବ। ଏମିତି ଷ୍ଟାର୍ଟିଂରୁ ଏଇଠୁ ତ ଜଣା ପଡ଼ିଯାଉଛି ଯେ ଭିଡ଼ ହେଇଥିବ, କାହିଁକିନା ପୁରା ଏକଦମ ଗହଳି ପ୍ରବଳ। ଦେଖନ୍ତୁ କେମିତି ଭିଡ଼ ହେଇଛି ଆଜି। ଆଉ ଆଜି ସୋମବାର, ଆଜି ଗୋଲେଇ କଥା ଏତେ ଭିଡ଼, ମନ୍ଦିର ଭିତରେ କେତେ ଭିଡ଼ ହେଇଥିବ? ଗାଡ଼ି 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 କତ ଗାଡ଼ି। ଏ କିସ କହିଲୁ? ଆଉଥରେ କହ। ତତେ ପଚାରି ଗାଡ଼ି ଆଣିବୁ। ବେପାରଟା ଜୋର ହେଇଛି, ମୁଁ ଆସେ ଘୁରିକି। କିସ ବଡ଼ ଭାଇ, ଗାଡ଼ି ରଖତେ ଜାଗା ନାହିଁ ଭାଇ। ଦେ ମେଡିକାଲ ନେଇ ଯା। ଓଇ। ସାର୍ ଆମର ବଇଜନ ଏଇଠି ପଳେଇ। ଆଳୁ କେତେ ରେ? ମାନେ କିଲୋ କେତେ ପଡ଼ିଲା? କିଣାକିଣି ତ ସରିଛି ତ? ବାବାରେ, ଖରା କିସରେ ହାଲତ ଖରାପ ହେଇଯିବ ଯେ ଖରା ହେଇଛି।
ହଁ, ଚାହିଁ ହଉନି ଖରା। ମାନେ ସବୁ ଆଜି ସୋମବାର ଦୋକାନ ବନ୍ଦ।
ଦୋକାନ ବନ୍ଦ। ଆରେ ସେଗୁଡ଼ା ଖୋଲା ହବନି। ଫାଷ୍ଟଫୁଡ଼ ଦୋକାନ ସୋମବାର କିଏ ଖାଇବ? ଫାଷ୍ଟଫୁଡ଼ କିଏ ଖାଇବେନି ସୋମବାର ଆଜି। ନସିବଲ ମୁଣ୍ଡରେ ପଡ଼ିନାହିଁ, ଆମ୍ବ ପଡ଼ିଲା, ପଲିଥିନ୍ ଫାଟିଗଲା। କେତେ ଆମ୍ବ ଧରୁଛି, ନସିବଲ ମୁଣ୍ଡରେ ପଡ଼ିନାହିଁ ଆଉ।
ଭଲ ଲାଗୁଛି ତ? ଚଳିବ ଚଳିବ, ଚଳିବ।
ତ ଚନ୍ଦ୍ରେଶ୍ୱର ମୁଁ ହଠାତ୍ ପଳେଇ ଆଇଲି, କାହିଁକି ନା ଗୋଟେ ଦୁଃଖ ଖବର ଗୋଟେ ଶୁଣିବାକୁ ମିଳିଲା। ମୋ ପିଇସି ହଠାତ୍ ଆମକୁ ଛାଡ଼ିକି ଆରପାରିକୁ ଚାଲିଗଲେ। ତ ଆମେ ସମସ୍ତେ ଏବେ ଯିବୁ। ବାପା ଚାଲି ଯାଇଛନ୍ତି, ମୁଁ ଆଉ ମୋ ମମି ଏବେ ଯିବୁ। କାହିଁକିନା ହଠାତ୍ କ'ଣ ହେଇଗଲା କେଜାଣି, ହଠାତ୍ ମୋ ପିଇସି ଆମକୁ ଛାଡ଼ି ଚାଲିଗଲେ। ତ ଏବେ ମୁଁ ମୋ ମମିକୁ ନେଇକି ଯିବି। କାମ ଦାମ ସବୁ ସରିଗଲାଣି, ମିସ୍ତ୍ରୀ ସବୁ ପଳେଇଛନ୍ତି। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖୁଛି କେମିତି କ'ଣ ତାଙ୍କ ଘରେ ସବୁ ପରିସ୍ଥିତି ରହିଛି।
ସେଗୁଡ଼ା ଥାଉ, ଥାଉ। ଏଇ ତୁ ଥା ଘର ଆମର ଆସେ ହେଲା। ସେଇଠି ଥା। ୟାକୁ ଖାଇତେ ଦେଲୁନି ନା? ତା କଥା ଭୁଲିଗଲୁ?
ସେ ସୁଇଚ୍ ଏଠି ଚୁକି ବାଲିର। ହଉ, ତୁ ଥା, ଆମର ଆସେ ଆସେ।
ଆଣିକି ପକେଇଦବୁ ଯଦି ଖାବ ତନି ଟିକେ ଦି ଗୁଡ଼ା କୁଟା କୁଟି ଆଣିକି।
ଆରେ ମୁଁ ଆସେ ଆଗେ, ଚାଲ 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 ଚାଲ।
ଗୋଟେ ହାତ ଚଲେଇ, ଗୋଟେ ହାତ।
ତ ମୁଁ ଆସି ପହଞ୍ଚିଗଲି ପିୟୁସୀ ଘରେ। ସମସ୍ତେ କନ୍ଦାକଟା କରୁଛନ୍ତି। ଏଠି ଗଛ କଟା ଚାଲିଛି, କାହିଁକି ନା ଏଇଠି ଘର ପାଖରେ ଏଇଠି ସବୁ ଦାହ ହେବ। ତ ପାଖକୁ ମୁଁ ଯାଉନାହିଁ, କାହିଁକିନା ସମସ୍ତେ କାନ୍ଦୁଛନ୍ତି, ମୋତେ ପୁଣି ଧରିକି କାନ୍ଦିବେ। ସେଥିପାଇଁ ମୁଁ ଏଇଠି ଛିଡ଼ା ହେଇଛି। ଫୁଲମାଳ ସବୁ ଆସିଛି, ବାପା, ବଡ଼ ବାପା ସବୁ ବସିଛନ୍ତି। ଏଇଠି ମୋ ପିୟୁସୀକୁ ଶୁଆ ରଖାହେଇଛି।
ଫାଟିବ ନା ତଳ ଦବ ନା କିସ ଯେ ପଚାରି କାଟ।
ୟୁଟ୍ୟୁବ।
ଛାଡ଼ିଦେବୁ, ଜାଣୁ ୱାସିଂ କରିଦେବୁ।
ହଉ ହଉ।
ସେପଟରୁ ପଳେଇ ଆସ, ସେପଟରୁ ପଳେଇ ଆସ। ହାଣ୍ଡି ଅଛି।
ସବୁ ତ ଏଇଠିଆ କାମ କରା ଲୋକ ତ ସବୁ ଭଲ। ଆଉ ତୁ କାଠ ନେଇକି I, ମୁଁ ଯାଇ ଦେଖେ। ଏବେ ଯାଇତେ ରାସ୍ତା ନାହିଁ ସେଆଡ଼କୁ ପଟା ପକେଇ ଯିବାକୁ ତ। ୟା ଉପରେ ଚାରି ଜଣ ମଣିଷ ଚାଲିବ କେମିତି? ଦୁଇ ଜଣ ବା ଚାଲିଯିବ। ହଁ, ଆସ ଆସ, ତୁମେ ଆସ, ମୁଁ ଏଠି ଆଗରେ ଅଛି। ଏଇଗୁଡ଼ା ସବୁ ପେସାର ଗଡ଼ିଆ, ଗଡ଼ିଆର ସବୁ କାମ ହବ ଆଉ। ଏ ଡବଲ ପଟା ନ କଲେ ସେମାନେ ଚାଲିକି ଆସିବେ କେମିତି?
ଯେତେବେଳେ ଆସିବା ବେଳକୁ ପଟା ଆଣା ଏଛୁଆ ବର୍ତ୍ତମାନ।
ଏ ଛୁଙ୍କା ତ, ଓହୋ, ସେ କଥା କହୁଛି। ଏଠି ତ ସେଟା କଞ୍ଚା, ଏଟା ଶୁଖିଲା ଯେ। ଏ ଆମ ଟିକେ ଦେଖିବାରେ।
ବାନ୍ଧା ସରି ସବୁ ରେଡି, ଉଠେଇ ନେଇ ଆସ। ଘିଅ ମାଖ ଘିନି ପଳେଇ ଆସ।
ଆରେ ଘିଅ ଘିନି ଆସ, ଏଠି ଶୁଆଇ ଦେଇ ସାରିକି ଘିଅ ଉପରେ ଦିଆହବ।
ଏଇଟା
ବାବା, କାଠ ଦେଇଦିଅ। ବାବା, କାଠ ଗୋଟେ ଦେଇଦେଇ ଚାଲିଯାଅ। ତୁମେ ଏଠି ଦେଖନି ତୁମେ।
ଆଗକୁ ଯିବନି, ଆଉ ନା, ଆଉ ନା, ସେଇଠି ଫେରା ଲାଗେନି ତ, ସେଇଠି ଫେରା ଲାଗିଯିବ, ତିନି ଫେରା। ବୁଢ଼ ପତ୍ର ନିଆଁ ଦିଆ ହୁଏନି। ମୁଁ ତ କହୁଛି ସବୁ କେହି କିଛି ଏକଦମ।
ଦେଇଛ, କାଠ ଦେଇଛ।
ଏ ପାଗଡ଼ାଟା ଖୋଲିଦିଅ ଧର। କାଟିଦିଅ, କାଟିଦେବନି ଗୁଟିକା ଏତ ବଡ଼ କରିବ।
ଫୁଲ ବ୍ୟାଗରେ ପେଟ ଭରିବନି।
ହଉ।
ଫଳ ଆଇଲା, ଫଟୋ ଅଛି ଫୁଲ। ଫୁଲ ଫଳ ଆଇଲା, ଫଳ ଅଛି, ଲାଭ କିଛି ହେଲା।
ତ ଶବରେ ନିଆଁ ତ ଲାଗିଗଲା। ମୁଁ ନଥିଲି, ଟିକେ ଘର ପାଖକୁ ପଳେଇଥିଲି, କାହିଁକିନା ଗୋରୁ ଗାଈ ସବୁ ଘରେ ବନ୍ଧା ହେଇଥିଲା। ତ ସେଗୁଡ଼ା ସବୁ କାମ ସାରି ଆସିଲା ବେଳକୁ ଦେଖିଲି ଯେ ସବୁ ଆସିଯାଇଥିଲା ଏଠିକି, ତ ସେଇଟା ଉଠେଇ ପାରିନଥିଲି। ତ ଯାହା ହଉ, ଶବରେ ନିଆଁ ଲାଗିଗଲା। ଏବେ ଆମେ ଘରକୁ ପଳେଇବୁ, କାହିଁକିନା ସମସ୍ତେ କନ୍ଦାକଟା କରୁଛନ୍ତି। ଆଉ ବହୁତ ମାନେ ଦିନ 12ଟା ପାଖରୁ ସମସ୍ତେ ଆସିଛନ୍ତି, ଏପର୍ଯ୍ୟନ୍ତ ଘରକୁ କେହି ଯାଇନାହାନ୍ତି। ବାପା ବି ଖିଆଦିଆ କରିନାହାନ୍ତି। ତ ଆମେ ଏବେ ଘରକୁ ପଳେଇବୁ। ତ ଯାହା ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ମୁଁ ଏ ବ୍ଲଗ୍କୁ ଆଉ ଅଧିକା ବଢ଼େଇବା ପାଇଁ ଚାହୁଁନି, ବହୁତ ଟାୟାର୍ଡ଼ ବି ଲାଗିଲାଣି।
ଆଇଡ଼ିଆ।
ସମସ୍ତେ କନ୍ଦାକଟା କରୁଛନ୍ତି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ତ ରହିଲି, ଜୟ ଜଗନ୍ନାଥ।